ଜୟ ଜଗନ୍ନାଥ। ବୈଶାଖ ମାହାତ୍ମ୍ୟ କଥାର ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ବ୍ରାହ୍ମଣ ସୁତଦେବଙ୍କର ପିତା କ'ଣ ଭୁଲ କରିଥିବାରୁ ପ୍ରେତ ଜନ୍ମ ହୋଇଥିଲେ ସେ ବିଷୟରେ ଶୁଣିଥିଲେ। ଏ ଭିଡ଼ିଓଟିରେ ଆମେ ବୈଶାଖ ମାହାତ୍ମ୍ୟ ବହିର ଅଷ୍ଟମ ଅଧ୍ୟାୟର କଥା ଶୁଣିବା। ଏହି ଅଧ୍ୟାୟରେ ମୁନି ରାଜା ଅମ୍ବରୀଶଙ୍କୁ କ୍ରୋଧ କଲେ ମଣିଷ କ'ଣ ସବୁ ହରାଇଥାଏ ତାହା କହୁଛନ୍ତି। ବୈଶାଖରେ ବିଷ୍ଣୁ ପୂଜା ସ୍ନାନ ଯିଏ କରେ ତାର ପୁଣ୍ୟ କେବେ ହେଲେ କ୍ଷୟ ହୁଏ ନାହିଁ, କିନ୍ତୁ ଯଦି କ୍ରୋଧ କରେ ସେ ପୁଣ୍ୟ କ୍ଷୟ ହୁଏ। ପୂର୍ବେ ଦକ୍ଷ ପ୍ରଜାପତି ତାଙ୍କର 13 ଗୋଟି ଦୁହିତା ଥିଲେ। ମହାଦେବଙ୍କୁ ପାର୍ବତୀକୁ ବିବାହ ଦେଲେ, ନାରାୟଣଙ୍କୁ ଲକ୍ଷ୍ମୀଙ୍କୁ ବିବାହ ଦେଲେ, ବ୍ରହ୍ମାଙ୍କୁ ସରସ୍ୱତୀ ବିବାହ ଦେଲେ, ଶଚୀଙ୍କୁ ଇନ୍ଦ୍ର ବିବାହ ହେଲେ। ଗର୍ବରେ ଦକ୍ଷ ପ୍ରଜାପତି ଭାବିଲେ, ମୋ ସମାନ ଏ ଭୁବନରେ କେହି ନାହାନ୍ତି, ମୁଁ ମହାଯଜ୍ଞ କରି ତିନି ଭୁବନର ବ୍ରହ୍ମା ହେବି। ଏମିତି ଭାବି କୈଳାସରେ ଯାଇ ପହଞ୍ଚିଲେ। ଦକ୍ଷଙ୍କୁ ଦେଖି ମହାଦେବ ନିଜ ଆସନରୁ ଉଠିଲେ ନାହିଁ। ମନରେ ବିଚାର କଲେ ଶିବ, ଏ ଦକ୍ଷ ହେଉଛି ମୋର ଭୃତ୍ୟ ସମ। ମୁଁ ଯେବେ ଆସନରୁ ଉଠିବି ତାକୁ ନମସ୍କାର କରିବାକୁ ପଡ଼ିବ। ଏ ଦକ୍ଷର ନାଶ ହେବ, ମୋତେ ହତ୍ୟା ଦୋଷ ଲାଗିବ। ଦକ୍ଷର ହିତ ପାଇଁ ଶିବ ନିଜ ଆସନରୁ ଉଠିଲେ ନାହିଁ। କିନ୍ତୁ ଦକ୍ଷ ପ୍ରଜାପତି କ'ଣ ଏକଥା ଜାଣନ୍ତି ଶିବ କାହିଁକି ଆସନରୁ ଉଠିଲେ ନାହିଁ? ଦେଖି କୋପ କରି କହିଲେ, ତୋର ଜ୍ଞାନ ନାହିଁ? ଚଢ଼ୁ ବୃଷଭ ଉପରେ, ଗଳାରେ ହାଡ଼ର ମାଳ, ଗୋଚର୍ମ ପିଠିରେ ପକାଉ, ସର୍ବଦା ଶ୍ମଶାନରେ ଥାଉ ପ୍ରେତମାନଙ୍କ ସହିତ, ବସ୍ତ୍ରବିହୀନ ଉଲଗ୍ନ ଥାଉ, ତେଲ ନ ଲଗାଇ ଭସ୍ମ ବୋଳି ହେଉ, ଅନ୍ନ ନାହିଁ ଭିକ୍ଷା ମାଗୁ, ତଥାପି ବୋଲାଉ ବଡ଼ ଲୋକ, ଶୋଷ ଲାଗିଲେ ବିଷ ପିଉ, ସର୍ପକୁ ମାଳ କରିଥାଉ। ତୋଠାରେ ଏତେ ଅପଗୁଣ ଅଛି ମୁଁ ଜାଣିନଥିଲି। ନାରଦଙ୍କ କଥାରେ ମୋର କନ୍ୟା ସତୀକୁ ତୋତେ ବିବାହ ଦେଲି। ଚକ୍ରାନ୍ତ କରି ବ୍ରାହ୍ମଣ ଚଣ୍ଡାଳ ଘରକୁ ଗଲା। ଏତିକି କହି ଦକ୍ଷ ବୈକୁଣ୍ଠ ଭୁବନକୁ ଗଲେ। ସମସ୍ତ ଦେବତା ସଭା କରି ବୈକୁଣ୍ଠରେ ଅଛନ୍ତି। ଦକ୍ଷକୁ ଦେଖି ଉଠିଲେ, ଯେ ଯାହାର ମାନ୍ୟଧର୍ମ କଲେ। ଦକ୍ଷ ସମସ୍ତ ଦେବତାଗଣକୁ ବରଣ କରି ଗଲେ। ସେହି ସଭାରେ ନାରଦ ମୁନି ଥିଲେ। ସଙ୍ଗେ ଯାଇ ନାରଦ ମୁନି କୈଳାସରେ ପହଞ୍ଚିଲେ। ନାରଦ ମୁନିଙ୍କୁ ଶିବ ପଚାରିଲେ, କେଉଁ କାର୍ଯ୍ୟରେ ମୋ ପୁରକୁ ଆସିଲେ? ହସି ହସି କହିଲେ ନାରଦ ମୁନି, ମୁଁ ବୈକୁଣ୍ଠ ଭୁବନରେ ଥିଲି। ଦକ୍ଷ ସେ ସଭାକୁ ଆସିଲେ, ସମସ୍ତ ଦେବତାଙ୍କୁ ବରଣ କଲେ। ନିଜେ ଗୋଟିଏ ଯଜ୍ଞ କରି ଦେବତାମାନଙ୍କୁ ହବିଭାବ ଦେବେ। ଆଉ ଆପଣଙ୍କୁ ସେ ସଭାରେ ବହୁତ ନିନ୍ଦା କଲେ। କହିଲେ, ଛାର ଯୋଗୀ ସିଏ, ଏଇ ଯଜ୍ଞକୁ ସେ ଯୋଗ୍ୟ ନୁହେଁ। ତାକୁ ବରଣ କଲେ ଯଜ୍ଞ ଅକାରଣ ହୋଇବ। ଏତିକି କହି ନାରଦ ମୁନି ସେଠାରୁ ଚଳିଗଲେ। ଦକ୍ଷ ପ୍ରଜାପତି ଯଜ୍ଞ କଲେ। 33 କୋଟି ଦେବୀ ଦେବତା ସମସ୍ତେ ଯଜ୍ଞକୁ ଆସିଲେ। ତିନି ଭୁବନର ସମସ୍ତ ଲୋକ ଯଜ୍ଞରେ ମିଳିଲେ। ଯଜ୍ଞ ଦେଖିବା ପାଇଁ ଗନ୍ଧର୍ବଗଣ ଆକାଶରେ ହୁଳହୁଳି ଦେଇ ଯାଆନ୍ତି ଦଳ ଦଳ ହୋଇ। ଏହା ଦେଖି ପାର୍ବତୀ ରାଗିଗଲେ। କହିଲେ, ପିତା ଯଜ୍ଞ କଲେ, ମୁଁ ଜ୍ୟେଷ୍ଠ କନ୍ୟା, ଜ୍ୟେଷ୍ଠ ଜୁଆଇଁଙ୍କୁ ନ ଡାକି ସେ କାହାକୁ ନେଇ ଯଜ୍ଞ କଲେ? ତାଙ୍କର ଯଜ୍ଞ ଅକାରଣ ହେବ। ଏମିତି ବିଚାର କରି ନନ୍ଦୀକି ଡାକିଲେ। କହିଲେ, ଦକ୍ଷଙ୍କ ଯଜ୍ଞକୁ ଯିବା, କି ଯଜ୍ଞ କରୁଛି ଦେଖିବା। ତାପରେ ପାର୍ବତୀ ଯିବାର ଦେଖି ମହାଦେବ ଆସି ପାର୍ବତୀଙ୍କ ବାଟ ଓଗାଳିଲେ। କହିଲେ, ମନରୁ କ୍ରୋଧ ଛାଡ଼, ଗଲେ ଦକ୍ଷର ଯଜ୍ଞ ଭସ୍ମ ହେବ, ତମର ଅଶୁଭ ହୋଇବ। ମହାଦେବ ଅନେକ ବାରଣ ସତ୍ତ୍ୱେ ପାର୍ବତୀ ତାହା ନ ମାନି ଯାଇ ଦକ୍ଷଙ୍କ ଭୁବନରେ ପାର୍ବତୀ ମିଳିଲେ। ପାର୍ବତୀକୁ ଦେଖି ଦ୍ୱାରପାଳ ବାଟ ଛାଡ଼ିଦେଲେ। ଦେବୀ ଯାଇ ଯଜ୍ଞଶାଳାରେ ପହଞ୍ଚିଲେ। କହିଲେ, ଆମ ଯଜ୍ଞ କାହିଁ? ମହାଦେବ ଏ ଘରର ବଡ଼ ଜ୍ୱାଇଁ। ଦେବତା ସମସ୍ତେ ମୌନ ରହିଲେ, କେହି ବି ହେଲେ ଉତ୍ତର ଦେଲେନି। ଦକ୍ଷ ବି କିଛି କହିଲେନି। ଭୃଗୁ ମୁନି ସଭା ମଧ୍ୟେ ଥିଲେ, ଇଙ୍ଗିତ କରି କଥା କହିଲେ। ପାର୍ବତୀ ତ ରାଗରେ ଥିଲେ, ସେ ଇଙ୍ଗିତ ଆଉ ସେ ସହିପାରିଲେନି। ଅଗ୍ନିକୁ ଉମା ଡେଇଁ ପଡ଼ିଲେ। ଲୋକମାନେ ହାହାକାର କଲେ। ଉମା ଅଗ୍ନିକୁ ଡେଇଁ ପଡ଼ିଲେ। ସମସ୍ତେ ଦେଖି ଚକିତ ହେଲେ। ହେଲେ ଦକ୍ଷ ପ୍ରଜାପତି ରାଗରେ କହିଲେ, ଆହୁତି ଦିଅ। ପାର୍ବତୀ ତ ଅଗ୍ନିରେ ପଡ଼ିଲା, ଆହୁତି ଦିଅ। ନନ୍ଦୀ ଭୃଙ୍ଗୀ ଏସବୁ ଦେଖି ଘୋର ଯୁଦ୍ଧ କଲେ। ସଙ୍ଗେ ସଙ୍ଗେ ନାରଦ ମୁନି କୈଳାସପୁରୀରେ ଯାଇ ପହଞ୍ଚିଲେ। କହିଲେ, ମାତା ପାର୍ବତୀ ଅଗ୍ନିରେ ପଡ଼ିଲେ। ସମସ୍ତ ଦେବତା ଚକିତ ହୋଇଲେ, କିନ୍ତୁ ଦକ୍ଷ ପ୍ରଜାପତି କହିଲେ, ଆହୁତି ଦିଅ, ଏ ଯଜ୍ଞ ସଫଳ ହେଲା ଯେବେ ପାର୍ବତୀ ବଳି ହେଲା ଯଜ୍ଞରେ। ଏହା ଶୁଣି ରାଗରେ ମହାଦେବ ଯଜ୍ଞଶାଳାରେ ଯାଇ ପହଞ୍ଚିଲେ। ଯେତେ ଲୋକ ଯଜ୍ଞଶାଳାରେ ଥିଲେ ସମସ୍ତେ ରୁଦ୍ରଙ୍କୁ ଡରରେ ପଳାଇଲେ। କୋପକୁ ନ ସମ୍ଭାଳି ପାରି ଜଟା ଉପରେ ଭୂମିରେ କଚାଡ଼ିଲା ମାତ୍ରେ ସେଥିରୁ ପୁରୁଷ ଜନ୍ମ ନେଲେ। ଶମ୍ଭୁତ ଆଉ ବୀରଭଦ୍ର ନାମ ଥିଲା ତାଙ୍କର। ଏମାନେ ମହାବଳିଷ୍ଠ ଥିଲେ। ଏମାନଙ୍କୁ ଶିବ ଆଜ୍ଞା ଦେଲେ, ଦକ୍ଷ ପ୍ରଜାପତିର ବଂଶ ନିପାତ କର। ସେଠାରୁ ଭୃଗୁ ଋଷି ଥିଲେ, ଶିବ ତାଙ୍କୁ ଟେକି କଚାଡ଼ି ଦେଲେ।
ଦକ୍ଷ ପ୍ରଜାପତିର ଦାଢ଼ିକୁ ଧରି ତାର ମୁଣ୍ଡକୁ ଛେଦିଦେଲେ। ସେ ମୁଣ୍ଡକୁ ଯଜ୍ଞରେ ଆହୁତି ଦେଲେ। ଦକ୍ଷର ଯଜ୍ଞ ହତ କରିବା ପରେ ବି ତାଙ୍କର ରାଗ ଶାନ୍ତ ହେଲା ନାହିଁ। ତାଙ୍କୁ ଶାନ୍ତ କରିବା ପାଇଁ ଦକ୍ଷଙ୍କ ସ୍ତ୍ରୀ ଅର୍ଘ୍ୟଥାଳି ଧରି ଆସିଲେ। ଦେବଙ୍କୁ ବନ୍ଦାପନା କଲେ। ରାଗରେ ଉମାକାନ୍ତ କହିଲେ, ମୋର ଲିଙ୍ଗକୁ ଅର୍ଘ୍ୟ ଦେଇ ପୂଜା କର। ସେହିଦିନ ଠାରୁ ମହାଦେବଙ୍କ ଲିଙ୍ଗକୁ ସମସ୍ତ ସୁର ନର ପୂଜା କରନ୍ତି। ତାପରେ ସମସ୍ତଙ୍କୁ ନେଇ ଉମାପତି ସେଠାରୁ ଫେରି ଆସିଲେ। ବ୍ରହ୍ମା ଲୁଚିକି ଥିଲେ। ବିଷ୍ଣୁଙ୍କ ସହିତ ସମସ୍ତ ଦେବଗଣ ଯାଇ ମହାଦେବକୁ ବୁଝାଇଲେ। ପୁଣି ଦକ୍ଷପୁରକୁ ଗଲେ। ସେଠାରେ ଯେତେ ଲୋକ ଥିଲେ ସମସ୍ତଙ୍କୁ ଡାକି ମେଷର ମୁଣ୍ଡକୁ କାଟି ଦକ୍ଷ ପ୍ରଜାପତିର କାନ୍ଧରେ ବସାଇଲେ। ମନ୍ତ୍ର ଉଚ୍ଚାରଣ କରି ଦକ୍ଷ ପ୍ରଜାପତିକୁ ଜିଆଇଁ ଦେଲେ। ଆଉ ଯେତେ ସବୁ ମରିଥିଲେ ବ୍ରହ୍ମା ତାଙ୍କୁ ଜିଆଇଁ ଦେଲେ। ଏପରି ଯଜ୍ଞ ପୂର୍ଣ୍ଣ କରି ଦେବତାଗଣ ଯେ ଯାହା ପୁରକୁ ଗଲେ। ପାର୍ବତୀକୁ ନ ପାଇ ଶିବ କୈଳାସ ଫେରିଲେ ନାହିଁ, ବସି ଗଙ୍ଗା କୂଳରେ ତପସ୍ୟା କଲେ। ପାର୍ବତୀ ଯଜ୍ଞରେ ଲୀନ ହୋଇଯାଇ ଜନ୍ମିଲେ ହିମବନ୍ତ ଘରେ। ମୁନି କହିଲେ, ଶୁଣିଲୁ ରାଜା ଅମ୍ବରୀଶ, ଯେ ରାଗ କ୍ରୋଧ କରେ ତାର ଫଳସ୍ୱରୂପ ମଣିଷକୁ କ'ଣ ମିଳିଥାଏ? ତେଣୁକରି ବୈଶାଖ ବ୍ରତରେ ରାଗ କ୍ରୋଧ କରିବା ବି ହେଲେ ନିଷେଧ। ଏଠି ସରିଯାଇଛି ବୈଶାଖ ମାହାତ୍ମ୍ୟ ବହିର ଅଷ୍ଟମ ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଆଉ କିଛି ଅଧ୍ୟାୟ ନେଇ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।